ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମାୟାପାଟଣା ଛକରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ନିୟନ୍ତ୍ରଣ ହରାଇ ଏକ ଟାଟା ଏସ୍ ଗାଡ଼ି ଓଲଟି ପଡ଼ିବାରୁ ଡ୍ରାଇଭରଙ୍କ ସମେତ 13 ଜଣ କାଉଡ଼ିଆ ଆହତ ହୋଇଛନ୍ତି। ପୋଲିସର ସୂଚନା ଅନୁଯାୟୀ, ପବିତ୍ର ଶ୍ରାବଣ ମାସ ଚାଲିଥିବାରୁ ନିମଖଣ୍ଡି ଥାନା ଅନ୍ତର୍ଗତ ଜଗଦଲପୁର ଅଞ୍ଚଳରୁ କିଛି କାଉଡ଼ିଆ ଏବଂ ସେମାନଙ୍କ ସହଯୋଗୀ ଏକ ଟାଟା ଏସି ଗାଡ଼ି ଯୋଗେ ଗଞ୍ଜାମର ଋଷିକୁଲ୍ୟା ନଦୀ ଅଭିମୁଖେ ଯାଉଥିଲେ। ଆଜି ନଦୀରୁ ପବିତ୍ର ଜଳ ଉଠାଇ ଅଲେଶ୍ୱର ଶୈବ ପୀଠରେ ଜଳାଭିଷେକ କରିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ମାୟାପାଟଣା ଛକ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଏହି ଅଭାବନୀୟ ଘଟଣା ଘଟିଥିଲା। ସେହିପରି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଗସ୍ତ କରି ଫେରୁଥିବା ସମୟରେ କାଉଡ଼ିଆମାନଙ୍କୁ ନେଇ ଯାଉଥିବା ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖି ସେଠାରେ ଅଟକି ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ଆହତମାନଙ୍କୁ ଗାଡ଼ିରେ ଛତ୍ରପୁର ମେଡିକାଲକୁ ପଠାଇବା ବ୍ୟବସ୍ଥା କରାଇଥିଲେ। ତେବେ ଡ୍ରାଇଭରଙ୍କ ସହ ଅନ୍ୟ ତିନି ଜଣ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଦୁର୍ଘଟଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ଜଳାଭିଷେକ ଆଶା ଅଧାରେ ରହିଯାଇଛି। ଡ୍ରାଇଭରଙ୍କ କହିବା କଥା, ଟାଟା ଏସିରେ ବୋଲବମ୍ ଗୀତ ଲଗାଇ ଡ୍ୟାନ୍ସ କରୁଥିଲେ, ସେଥିପାଇଁ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟିଗଲା। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।